ଦର୍ଶକ ବନ୍ଧୁ, ସବୁ କଥା ସରିଗଲାଣି। ବିଜେଡି ଆଉ ଶାସନ ଭିତରେ ନାହିଁ। 24 ବର୍ଷ ଶାସନ କଲେ, ଓଡ଼ିଶାକୁ କ'ଣ ଦେଇଛନ୍ତି, କ'ଣ ନେଇଛନ୍ତି, ଓଡ଼ିଶାବାସୀ ଆପଣମାନେ ସମସ୍ତେ ଜାଣିଛନ୍ତି। କଥା ହେଉଛି, ୟାରି ଭିତରେ ଏମିତି କିଛି ଫାଟ ସୃଷ୍ଟି ହେଇଛି, ଯେଉଁ ଫାଟ କି କେବେ ବନ୍ଦ ହବ ନାହିଁ, ସବୁଦିନ ପାଇଁ ଫାଟ ରହିବ। ଏ ଫାଟ ଭିତରେ ଏମିତି କିଛି ଲୋକ, ଏମିତି କିଛି ନେତା, ଯେଉଁମାନେ କି ନିଷ୍ପତ୍ତି ନେବାକୁ ଯାଉଛନ୍ତି ଯେ ଆମେ ନୂଆ ସଂଗଠନ କରିବୁ। ସେ ବିଜୁବାବୁଙ୍କ ଆଦର୍ଶ ନେଇ, ସେ ବିଜୁବାବୁ ରହିବେ, ତାଙ୍କ ନାଁ ବି ରହିବ, କିନ୍ତୁ ବିଜେଡି ସାଙ୍ଗରେ ଆମେ ଆଉ ନାହୁଁ। କାହିଁକି? ନବୀନ ବାବୁ ଆମକୁ ଚାହୁଁନାହାନ୍ତି, ନବୀନ ବାବୁ ଆଗ ଭଳି ଭଲ ପାଉନାହାନ୍ତି। ସେ ଦୃଷ୍ଟିରେ ବିଚାର କରିବାକୁ ଗଲେ ଆମେମାନେ ଏକ ଘରିଆ ହେଇଯାଇଛୁ। ତେଣୁ ଆମେ ଦଳ ଭିତରେ ରହିବୁନି, ଆମେ ନୂଆ ସଂଗଠନ କରିବାକୁ ଦେଖେଇଦବୁ ଯେ ଓଡ଼ିଶାବାସୀ ଆମ୍ଭମାନଙ୍କୁ କେତେ ଭଲ ପାଆନ୍ତି। ଏ ପ୍ରକାର ସଂକଳ୍ପ ନେଇଛନ୍ତି କିଛି ଟାଣୁଆ ଛାମୁଆ ନେତା, ଯେଉଁମାନେ କି ସଂଗଠନ ଆରମ୍ଭ କରିଥିଲେ। ସେ ନେତାମାନେ ଅକ୍ଷିତୃତୀୟା ଦିନ ଶପଥ ନେବାକୁ ଯାଉଛନ୍ତି ଏବଂ ନୂଆ ସଂଗଠନ, ନୂଆ ଦଳ କରିବାକୁ ଯାଉଛନ୍ତି। କଥା ହେଉଛି ଏଇଥିପାଇଁ, ଯେଉଁମାନେ ଗୋଟେ କଥାର ଅଛି, ଯିଏ ଯେତିକି ଭଲ ପାଇଲେ ସେତିକି ଭଲ ପାଇବାର ସୁପାରିଶ ତାଙ୍କୁ ମିଳେ ନାହିଁ। ଆପଣ ଯଦି କାହା ପାଇଁ କିଛି ଭଲ କାମ କରିଥିବେ, ସେ ଲୋକ ଭୁଲି ଯାଆନ୍ତି। ଏହା ଗୋଟେ ଚିରାଚରିତ ପ୍ରଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏଥିପାଇଁ ଯେ କି ନେତା ଯେଉଁମାନେ, ସେମାନେ ସବୁବେଳେ ହିଁ ନେତା, ସେମାନେ ସବୁବେଳେ ନେତାଗିରି କରିବେ, ଲୋକଙ୍କ ସମସ୍ୟାର ସମାଧାନ କରିବେ, ଲୋକଙ୍କର କଥା ବୁଝିବେ। ସେଇଥିପାଇଁ ସେମାନଙ୍କୁ ନେତା କୁହାଯାଏ ବା ସେମାନେ ଜଣେ ସମାଜର ବରିଷ୍ଠ ନାଗରିକ କହିଲେ ଅତ୍ୟୁକ୍ତି ହେବନି। ସମାଜ ପାଇଁ ସେମାନଙ୍କର ଅବଦାନ ବହୁତ, ସେମାନେ ସୋସିଆଲ ୱାର୍କର କହିଲେ ଅତ୍ୟୁକ୍ତି ହେବନି। କଥା ହେଉଛି, ସେ ଯାହା ବି ହେଉନା କାହିଁକି, ଏବେ ସେସବୁ କଥାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ନୂଆ ସଂଗଠନ କରିବୁ ଏବଂ ଦେଖେଇଦେବୁ ଯେ ଆମର ଦବଦବା କ'ଣ ଅଛି, ଆମର ଖାଦି କ'ଣ ଅଛି, ଓଡ଼ିଶାବାସୀ କେତେ ଆମକୁ ଭଲ ପାଆନ୍ତି। ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.